ଢେଙ୍କାନାଳର ସଦାଶିବପୁରଠାରେ ହେବ କମନ ୟୁଜର ଫାସିଲିଟିର ତୈଳ ଡିପୋ। ଆସନ୍ତା 28 ତାରିଖରେ ଭୂମି ପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ହରଦୀପ ସିଂ ପୁରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଏହି ତୈଳ ଡିପୋରେ ଏମ୍ଏସ୍ ଏଚ୍ଏସ୍ଡି, ଇଥାନଲ ଏବଂ ବାୟୋ ଡିଜେଲକୁ ସଂରକ୍ଷିତ କରି ରଖିବା ପାଇଁ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡିପୋର ଯୋଜନା କରାଯାଇଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କଠାରୁ 49.671 ଏକର ଜାଗା କିଣାଯାଇଛି। ବିଶେଷ କରି ପେଟ୍ରୋଲିୟମ ଉତ୍ପାଦ ପରିବହନ ଖର୍ଚ୍ଚ ହ୍ରାସ ଦିଗରେ ବିଶେଷ ଲାଭଦାୟକ ହେବ ଏହି କମନ ୟୁଜର ଫାସିଲିଟି ଡିପୋ। ପ୍ରାୟ 50 ଏକର ଜମିରେ 395 କୋଟି ବ୍ୟୟରେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ର ମିଳିତ ସହଭାଗିତାରେ ଏହାର ନିର୍ମାଣ କରାଯିବ। ଏହି ଡିପୋ ଦ୍ୱାରା ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ବିଶେଷ ଭାବେ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନାରେ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବ। ଏହି ପ୍ରକଳ୍ପ ପରେ ଭବିଷ୍ୟତରେ ବିପିସିଏଲ୍ ଓ ଏଚ୍ପିସିଏଲ୍ ମିଳିତ ସହଭାଗିତାରେ ଦ୍ରୁତ ପେଟ୍ରୋଲିୟମ କମନ ୟୁଜର ଫାସିଲିଟି ପ୍ରକଳ୍ପ ସ୍ଥାପନ କରିବାର ଯୋଜନା ରହିଛି। ସେହିପରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାଠାରେ ପେଟ୍ରୋଲିୟମ ଟର୍ମିନାଲ ସ୍ଥାପନ ପାଇଁ ବିପିସିଏଲ୍ ଯୋଜନା କରିଛି। ଏଥିପାଇଁ ବିପିସିଏଲ୍ ଓ ଏଚ୍ପିସିଏଲ୍ ସହ ମିଶି 98 ଏକର ଜାଗା ଚିହ୍ନଟ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଅଏଲ୍ର ରାଜ୍ୟ ମୁଖ୍ୟ ଶୁଭଜିତ ଘୋଷ।
उन्हीं रूपरेखाओं में आज हम बीपीसी के नेतृत्व में कॉमन यूजर फैसिलिटी, जिसमें बीपीसी, इंडियन ऑयल, एचपीसी सबका वहाँ पे सहयोग रहेगा, पर भारत पेट्रोलियम उसको लीड लेगी। वो कॉमन यूजर फैसिलिटी मतलब तेल डिपो हम एक बड़े पैमाने में सदाशिवपुर ढेंकानाल में बनाने जा रहे हैं।